ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଆସନ୍ତୁ ଜାଣିବା, ବାସ୍ତୁଶାସ୍ତ୍ର ଅନୁଯାୟୀ ହାତୀ ମୂର୍ତ୍ତିକୁ ଆମେ ଘରେ ରଖିଲେ କି ପ୍ରକାର ଲାଭ ମିଳିଥାଏ, ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କାହିଁ କେଉଁ ବୈଦିକ ଯୁଗରୁ ହାତୀକୁ ଶୁଭ ବୋଲି ମନାଯାଇଥାଏ। ଆମେ ଦେଖିଥାଉ, ମା ଲକ୍ଷ୍ମୀଙ୍କ ପାଖେ ପାଖେ ସର୍ବଦା ଦୁଇଟି ହାତୀ ସେବା କାର୍ଯ୍ୟରେ ଲାଗିଥାନ୍ତି। ହାତୀକୁ ଆମେ ପ୍ରଭୁ ଗଜାନନଙ୍କ ପ୍ରତୀକାତ୍ମକ ରୂପେ ପୂଜା କରିଥାଉ। ଫେଙ୍ଗସୁଇ ଏବଂ ବାସ୍ତୁଶାସ୍ତ୍ର ମୁତାବକ ହାତୀ ମୂର୍ତ୍ତିକୁ ଘରେ ରଖିଲେ ବିଭିନ୍ନ ଶୁଭ ହୋଇଥାଏ। ତେବେ ଆସନ୍ତୁ ଆଜି ଜାଣିବା, ଘରର କେଉଁଠାରେ, କେଉଁ ଦିଗରେ, କି ରଙ୍ଗର ହାତୀ ରଖିଲେ କି ପ୍ରକାର ଲାଭ ମିଳିଥାଏ। ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ଆପଣ ଘରେ ଲାଲ ରଙ୍ଗର ହାତୀ ରଖୁଛନ୍ତି, ତେବେ ଆପଣଙ୍କ ମାନ ସମ୍ମାନ, ଯଶ, ଖ୍ୟାତି ବଢ଼ିଥାଏ। ଆପଣ ଯଦି ଲାଲ ରଙ୍ଗ ହାତୀ ମୂର୍ତ୍ତି ବଦଳରେ ଫଟୋ ମଧ୍ୟ ରଖୁଛନ୍ତି, ତେବେ ସମାନ ଫଳ ମଧ୍ୟ ମିଳିଥାଏ। ଆପଣ ଏହାକୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଦକ୍ଷିଣ ଦିଗରେ ରଖିବେ। ସେହିପରି ଜ୍ୟୋତିଷ ଶାସ୍ତ୍ର ମୁତାବକ ଚାନ୍ଦିର ଗୋଟିଏ ଛୋଟ ହାତୀ, ତାହାକୁ ନାଲି କପଡ଼ା ଗୁଡ଼ାଇ ଆପଣ ଯଦି ଏହାକୁ ଟ୍ରେଜେରୀ ମଧ୍ୟରେ ରଖନ୍ତି, ତେବେ ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଅଶେଷ କରୁଣା ଲାଭ ହୋଇଥାଏ। ଘର ପରିବାରରେ କେବେ ହେଲେ ଟଙ୍କା ପଇସାର ଅଭାବ ରୁହେ ନାହିଁ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ରହୁନଥାଏ, ସର୍ବଦା ପାଟିତୁଣ୍ଡ ଲାଗି ରହିଥାଏ, ତୁ ତୁ ମେ ମେ ସର୍ବଦା ଲାଗି ରହୁଥାଏ, ତେବେ ଶୟନ କକ୍ଷରେ ଉତ୍ତର ଦିଗରେ ଏକ ଯୋଡ଼ା ହାତୀ ରଖିଦିଅନ୍ତୁ। ଏହାଦ୍ୱାରା ଅଳ୍ପ ଦିନ ମଧ୍ୟରେ ଏସବୁ ସମସ୍ୟାର ସମାଧାନ ହୋଇଯିବ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧୁର ସମ୍ପର୍କ ଗଢ଼ି ଉଠିବ। ଆପଣ ପିଲା ପଢ଼ୁଥିବା ଷ୍ଟଡ଼ି ରୁମ୍ରେ ଏକ ଯୋଡ଼ା ହାତୀ ରଖିଦିଅନ୍ତୁ। ଏହାଦ୍ୱାରା ପିଲାଙ୍କର ବୌଦ୍ଧିକ ଦକ୍ଷତା ବଢ଼ିଥାଏ। ସ୍ମରଣ ଶକ୍ତି ବଢ଼ିବା ସହିତ ପିଲାମାନେ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ପାସ୍ କରିଥାନ୍ତି ଏବଂ ଚାକିରି କ୍ଷେତ୍ର ଏବଂ ଇଣ୍ଟରଭ୍ୟୁରେ ମଧ୍ୟ ସକ୍ସେସ୍ ପାଇଥାନ୍ତି। ଆପଣ ଯଦି କୌଣସିଟିରେ ସଫଳତା ପାଉନାହାନ୍ତି, ବ୍ୟବସାୟ ହେଉ, ଚାକିରି ହେଉ ବା ଯେକୌଣସି ବିଷୟରେ ଆପଣ ଯଦି ସଫଳତା ପାଉନାହାନ୍ତି, ତେବେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ନିକଟରେ ଉପରକୁ ଶୁଣ୍ଢ କରିଥିବା ଗୋଟିଏ ହାତୀର ମୂର୍ତ୍ତି ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାରର ଏବଂ ତଥା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଏହି ଭିଡ଼ିଓଟିରୁ ଆପଣ ଅନେକ କିଛି ଶିକ୍ଷାଦାନ ବା ଉପକୃତ ହୋଇଥିବେ। ରହୁଛି, ଧନ୍ୟବାଦ, ନମସ୍କାର।